କରି ଆମ ଝିଅଟାକୁ ସେଇ ପଥରେ ପରିଚାଳିତ କର ନା।
ତମେ ଚୁପ୍ କର ଦିଶା, ଚୁପ୍ କର। ଏଇ ଦିନଟା ପାଇଁ ମୁଁ ବହୁତ ଦିନ ଧରି ଅପେକ୍ଷା କରି ରହିଛି, ବହୁତ ଦିନ ଧରି। ଏବେ ମୋ ଝିଅ ମୋ ପାଇଁ ଲଢ଼ିବ। କହ, ପାରିବୁ ନା? ପାରିବୁ ତ ମା? ପାରିବୁ ତ ବାବା ପାଇଁ ଲଢ଼ି? ତୋ ବାବାର ପ୍ରତିଶୋଧ ନେଇପାରିବୁ ତ?
ଅଫକୋର୍ସ ବାବା, ମୁଁ ଜାଣିନି ଆଗରୁ କ'ଣ ସବୁ ହେଇଥିଲା, କିନ୍ତୁ ମୁଁ ମୋ ବାବାଙ୍କୁ ଏ ଅବସ୍ଥାରେ ଦେଖିପାରିବିନି। ମୋ ବାବା ଭଲରେ ନାହାନ୍ତି। ମୋ ମା ବର୍ଷ ବର୍ଷ ଧରି ଏମିତି ଜେଲରେ ଥିଲେ। ଏଇ କଥା ଏବେ ମୁଁ ଜାଣିପାରୁଛି। ମୁଁ ବି ତାଙ୍କର ସୁଖ ଜୀବନ ଶେଷ କରିଦେବି।
ଏଇ ତ ହଉଛି ମୋର ଝିଅ। ସାବାସ, ସାବାସ ବେଟା, ସାବାସ। ଯା ଯା, ଯାଇ ତାଙ୍କ ଜୀବନକୁ ଛାରଖାର କରିଦେ। ଦିଶା, ତମେ କିନ୍ତୁ ତାକୁ ଜମା ବି ହେଲେ ବାଧା ଦବନି। ଯାହା କହୁଛି ସେଇଟା ଶୁଣ। ସେ ଯାହା କରିବାକୁ ଚାହୁଁଛି ତାକୁ କରିବାକୁ ଦିଅ। ତାକୁ ଟିକିଏ ହେଲେ ବି ବାଧା ଦବନି ତମେ। ଏତେ ଦିନ ଧରି ଏ ଅନ୍ଧାର ଭିତରେ ବସି ରହିଛି ମୁଁ ଟିକେ ଶାନ୍ତି ପାଇବି ଆ ଭିତରେ।
ଅଶୋକ,
ପ୍ଲିଜ ତାକୁ ଅଟକାଅନି।
ଅଶୋକ, ଅଶୋକ,
ଟିକେ ଶାନ୍ତି ପାଇବି, ଟିକେ ଶାନ୍ତି ପାଇବି।
ଅଶୋକ, ଅଶୋକ।
ଜାଣିନି କୃଷ୍ଣ ଭଗବାନ ଓଡ଼ିଶାରେ ପହଞ୍ଚିବା ପରେ କ'ଣ ହବ, କିନ୍ତୁ ତମ ଉପରେ ମୋର ବିଶ୍ୱାସ ଅଛି। ତମେ ଆମ ସହିତ କିଛି ଖରାପ ହବାକୁ ଦବନି। ମାଙ୍କୁ ମତେ ତମେ ନିଶ୍ଚୟ ରକ୍ଷା କରିବ।
ये क्या कर रहे हो? लड़की को छोड़।
ଏ ବଦମାସଟା ରୋଜ ମତେ ତଙ୍ଗ କରେ। ଆପଣ ମତେ ବଞ୍ଚାନ୍ତୁ ବାବୁଜୀ।
Shut up!
ମତେ ତମେ ବାବୁଜୀ ବୋଲି ଡାକୁଛ। ତମ ବାବା ଯଦି ତମକୁ ଏଇ ଟଙ୍କା ଦେଇଥାନ୍ତେ, ତମେ ମନା କରିପାରିଥାନ୍ତ? ତମକୁ ଆହୁରି ଶକ୍ତ ହବାକୁ ପଡ଼ିବ କୃଷ୍ଣା। ଆଉ ହଁ, ଗୀତ ଗାଇବା ଛାଡ଼ିବନି। ତମ ଭିତରେ ଗୀତ ଅଛି। ଏମିତି ଯଦି ଗାଇ ଚାଲିବ ତାହେଲେ ତମେ ବହୁତ ଆଗକୁ ଯିବ। ମୁଁ ପ୍ରାର୍ଥନା କରୁଛି କୃଷ୍ଣା, ତମେ ଯେମିତି ତମ ବାବାଙ୍କୁ ଖୋଜିକି ପାଅ। ଓଡ଼ିଶାକୁ ଆସିଲେ କିନ୍ତୁ ଆମ ଘରକୁ ଆସିବାକୁ ପଡ଼ିବ। ରୁହ, ଏଇ ନିଅ ମୋ କାର୍ଡ। ଏଥିରେ ଆଡ୍ରେସ୍, ଫୋନ୍ ନମ୍ବର ସବୁ ଲେଖା ହେଇଛି।
ବାବୁଜୀ ତ ସେଇଠି ଅଛନ୍ତି, ତମେ ଅଛ, ବାବୁଜୀ ଅଛନ୍ତି, ମୋର ଆଉ ଚିନ୍ତା କ'ଣ ଅଛି?
ଇଏ କ'ଣ ବଡ଼ ବୋହୂମା, ଘରେ ସମସ୍ତେ ଖାଇସାରିନାହାନ୍ତି ଏପର୍ଯ୍ୟନ୍ତ? ଏ ଅବେଳାରେ କାହା ପାଇଁ ଖାଇବା ବଢୁଛ?
କଥା କଣ କି ଆଲୋକ ମଉସା, ମୁନି ଆଜି ଅଶୋକଙ୍କ ସହିତ ଦେଖା କରିବାକୁ ଯାଇଥିଲା ନା, ଆସିବା ପରଠୁ ମୁହଁଟା ଶୁଖେଇକି ବସିଛି, କନ୍ଦାକଟା ବି କରୁଛି। ସେତେବେଳେ ଖାଇବାକୁ କହିଲି ଖାଇଲାନି, ଏବେ ଖାଇବ କହିଲା।
ଛୋଟ ପିଲାଟା ତ ଜୀବନରେ ପ୍ରଥମ ନିଜ ବାପା ମାଙ୍କୁ ଦେଖିଲା,
ଝିଅଟା କେତେ ବଡ଼ ଧକ୍କା ଖାଇଲା କୁହନ୍ତୁ ତ? ଆମେ ସମସ୍ତେ ସେ କଥା ବୁଝିପାରୁଛୁ। ମୁଁ ଯାଇଥିଲି ତା ରୁମକୁ ତାକୁ ଡାକିବାକୁ, କବାଟ ଖୋଲିଲାନି। ଦିଶାକୁ କହିଲି, ଦିଶା କହିଲା ଛାଡ଼ିଦିଅ ତାକୁ, ଟିକେ ଏକା ରହିବାକୁ ଦିଅ। କହିଲା ପରେ ଭୋକ କଲେ ଖାଇନବ। ଟିକେ ଆଗରୁ ନିଜେ ତ କହୁଥିଲା ଯେ ଖାଇବା ରେଡି କର, ମୁଁ ଖାଇବି।
ଆଚ୍ଛା ହଉ। କିରେ ବିଜୁଳି, ତୋ ମୁହଁଟା ଏମିତି ଶୁଖିଯାଇଛି କାହିଁକି? ଓ ଆଚ୍ଛା, ତୋ ସ୍ୱାମୀ ସହିତ କଥା ହେଇନୁ ବୋଧେ, ସେଥିପାଇଁ ନା? ଦେଖ, ସେଇ ପିଲାଟା ତ ବିଭିନ୍ନ କାମରେ ତାର ବ୍ୟସ୍ତ ରହିଥାଏ, ସବୁବେଳେ କ'ଣ କଥା ହେବାଟା ସମ୍ଭବ କହିଲୁ?
ନା ନା ଆଲୋକ ମଉସା, କଥାଟା ହୁଏତ ଆଉ କିଛି ଅଲଗା। ମୁନି ତାକୁ ଦି ଚାରି ପଦ ଶୁଣେଇ ଦେଇଛି ତ, ସେଥିପାଇଁ ମନ ଖରାପ ହେଇଛି ତାର।
ବିଜୁଳି, ତୁ ଜମା ବି ମନ ଖରାପ କରନା। ତୁ ତ ସେଇ ଛୋଟବେଳୁ ତାକୁ ଦେଖିଛୁ, ସେ ଟିକେ ଖାମଖିଆଲି। ତାପରେ ଆଜି ଯାହା ଝଡ଼ ବହିଗଲା ତା ମନ ଉପରେ। ଦେଖ, ଆମେ ସମସ୍ତେ ଅଛୁ, ଆମ ଭିତରେ ରହିଲେ ମୁନି ନିଶ୍ଚୟ ଗୋଟେ ଦିନ ନିଜକୁ ସୁଧାରି ନେଇପାରିବ। ତୁ ଆଉ କନ୍ଦାକଟା କରନା ରେ ମା।
ବାহ, ମୁଁ ନାହିଁ ଅଥଚ ମୋ ବିଷୟରେ ହିଁ ଡିସ୍କସନ୍ ଚାଲିଛି। ଶୁଣ ଆଲୋକ ଜେଜେ, ମୁଁ ତ ତମକୁ ଆଗରୁ ବି କହିଛି ଯେ ମୋ ଆବସେନ୍ସରେ ମତେ ନେଇ ଚର୍ଚ୍ଚା କରିବା ଜମା ଭଲ ଲାଗେନି ମତେ। ମତେ ଏସବୁ ପସନ୍ଦ ନୁହଁ। ଆଉ କୋଉ କଥା ଡିସ୍କସନ୍ ହଉଥିଲା? ମୁଁ ବିଜୁଳି ମାଉସୀକୁ କ'ଣ କହିଛି ନିଶ୍ଚୟ ସେଇ କଥା ବହୁ ଦେହରେ ଲାଗିଗଲା। ମୁଁ ତମମାନଙ୍କୁ ଗୋଟେ କଥା ପୁଣି ଥରେ ମନେ ପକେଇ ଦଉଛି, ମୁଁ ଯୋଉ କାମ କରିବାକୁ ଚାହେଁନି ସେଥିପାଇଁ ମତେ ଫୋର୍ସ କରିବନି। ବିଜୁଳି ମାଉସୀ, ତମର ପ୍ରୋବ୍ଲେମଟା କୋଉଠି କହିଲ? ଏଇ ଘରର ଲୋକମାନେ ତମକୁ ବାହା କରେଇଛନ୍ତି, ତମକୁ ଘରର ଝିଅ ବୋଲି ମୁଣ୍ଡରେ ଚଢେଇଛନ୍ତି, କିନ୍ତୁ ତମେ ଗୋଟେ କଥା ଭୁଲିଯିବନି, at the end of the day ତମେ ଏ ଘରେ କାମ କର।
ମୁନି।
ମୁନି, ଏସବୁ କଣ କହୁଛୁ ତୁ?
ବଡ଼ ମା, ତମେ ମୋ ସହିତ ଚିତ୍କାର କରି କଥା ହୁଅନି। ବଡ଼ ପାଟି ମୁଁ ବି କରିପାରେ। ତମେ ମାନେ ଘରର ସିନିୟର ମେମ୍ବର, ତେଣୁ ତମମାନଙ୍କୁ ଅପମାନିତ କରିବାର ଇଚ୍ଛା ନାହିଁ ମୋର। ଯାହା ବି ହଉ, ମତେ ଖାଇବାକୁ ଦିଅ। ଡିସଗଷ୍ଟିଂ। ବିଜୁଳି ମାଉସୀ, ପୁଣି ମୁଁ ତମକୁ ମନା କରିଛି ନା ମୋ ଆଖି ସାମ୍ନାକୁ ଆସିବାକୁ? Please leave.
Nikhil, Nikhil, ତମେ ଏସବୁ କଥା ଭାବନି। ତମେ ଏସବୁ କଥା ଭାବିବ ଆଉ ନିଜକୁ ହିଁ କଷ୍ଟ ଦବ।
ବଡ଼ ଭାଇକୁ ଦେଖିପାରୁଛ? ଆଚ୍ଛା ସୁନୟନା, ସେଫ୍ ଡେଲିଭରିର ଦାୟିତ୍ୱ କାହାର ଥିଲା? ମିଷ୍ଟର ଘୋଷଙ୍କର। ଆଉ ଏବେ ବଡ଼ ଭାଇ ତାଙ୍କ ପାଇଁ ମୋ ସହିତ ଝଗଡ଼ା କରୁଛି। ଚମତ୍କାର।
ନିଖିଲ, ନିଖିଲ, ତମେ ବହୁତ ରେଷ୍ଟଲେସ୍ ଦେଖାଯାଉଛ। ତମେ 2 ଦିନ ଧରି ଭଲ ଭାବେ ଶୋଇନ। ତମେ ଗୋଟେ କାମ କର ନିଖିଲ, ତମେ ଘରକୁ ଚାଲିଯାଅ। ଘରକୁ ଯାଇ ବରଂ ତମେ ରେଷ୍ଟ ନିଅ।
କଣ ହବ ସୁନୟନା, ଘରକୁ ଗଲେ କଣ ହବ? ଶୁଣିଲନି ତମେ? ଘରକୁ ଯାଇ ଏବେ ବାବାଙ୍କୁ ସାମ୍ନା କରିବାକୁ ହବ। ବାବା ଜଜ୍ ହେବେ ଆଉ ବାବାଙ୍କ ସହିତ ଏବେ ଯୁକ୍ତିତର୍କ ହବ। କିଏ ଦୋଷ କରିଛି ସେଇଟା ନ ଜାଣି ମୁଁ ଘୋଷ ବାବୁଙ୍କୁ କାହିଁକି କାଢିଦେଲି ସେ ବିଷୟରେ ତର୍କ ହବ। ୱାଓ! ଜାଣିଛ ସୁନୟନା, ଗୋଟେ ସମୟ ଥିଲା ଯେବେ ବଡ଼ ଭାଇ ମୋର ସବୁ କଥା ଶୁଣୁଥିଲା, ମୋର ପରାମର୍ଶ ନଉଥିଲା। ଆଉ ଏବେ ସେ
ସରି ନିଖିଲ, ମୁଁ ଘରକୁ ଯାଉଥିଲି, କିନ୍ତୁ ତୋର ଗୋଟିଏ କଥା ଶୁଣି ମୁଁ ଏ ରୁମ୍ରେ ପଶିବାକୁ ବାଧ୍ୟ ହେଲି। ଗୋଟେ ସମୟରେ ତୋର କଥାଗୁଡ଼ା ମୁଁ ବେଶୀ ଗୁରୁତ୍ୱ ଦେଇ ଶୁଣୁଥିଲି। ତାର କାରଣ ତୋର ସେନ୍ସ ଗୁଡ଼ା ଠିକ୍ ଠାକ୍ କାମ କରୁଥିଲା, ତୋର ଚିନ୍ତା ଚେତନା ଗୁଡ଼ା କନଷ୍ଟ୍ରକ୍ଟିଭ ଥିଲା। କିନ୍ତୁ ଲାଷ୍ଟ 18 ବର୍ଷ ଧରି ତୁ ଗୋଟେ ଫ୍ରଷ୍ଟ୍ରେଟେଡ୍ ମଣିଷରେ ପରିଣତ ହେଇଯାଇଛୁ।
ତୋ ଭିତରେ ସେଇ କନଷ୍ଟ୍ରକ୍ଟିଭ ଚିନ୍ତାଧାରା ଆଉ ନାହିଁ। ତୋ ବ୍ୟକ୍ତିଗତ ଜୀବନର ପରାଜୟ କମ୍ପାନୀ ଉପରେ ଲଦି ଦେଇପାରିବୁନି ନିଖିଲ। ଆଉ ଯୋଉମାନେ ତତେ ଭଲ ପାଆନ୍ତି, ବିଶ୍ୱାସ କରନ୍ତି, ସେମାନଙ୍କୁ ଜଣ ଜଣ କରି ତୁ ଦୂରେଇ ଦୂରେଇ ଦଉଛୁ। ଆଉ କେଜାଣି ତୁ କାହା କାହା କଥାରେ ଏବେ ଉଠ ବସ ହଉଛୁ। ଗଡ୍ ନୋଜ୍।
ବଡ଼ ଭାଇ ବେଶ କରିଛି, ମୁଁ ଏଇ କମ୍ପାନୀକୁ ଠିଆ କରେଇଛି, ତେଣୁ ମୋର ଯାହା ଇଚ୍ଛା ମୁଁ ସେଇଆ କରିବି।
ନିଖିଲ,
ମତେ ଯୋଉଟା ଠିକ ଲାଗିବ ମୁଁ ସେଇଆ କରିବି। ଏଇ ମଝିଆ ଭାଇ, ବଡ଼ ଭାଇ ଏମାନେ କଣ କରୁଛନ୍ତି? ମଝିଆ ଭାଇ ତ ଆଉ ବଡ଼ ଭାଇ ଏତେ ଦିନ ଧରି ସବୁ ରେସ୍ପନ୍ସିବିଲିଟି ମୋ ଉପରେ ଲଦି ଦଉଥିଲା, ଆଉ ଆଜି disgusting. I just don't like it.
Nikhil, Nikhil, please ତମେ ଏତେ ଜୋରେ ଉତ୍ତେଜିତ ହେଇଯାଅନି। ଦେଖ, ଅରୁଣ ଭାଇ ତ ଏଭଳି କଥା ପ୍ରାୟ ସବୁବେଳେ କୁହନ୍ତି। ତା ଛଡ଼ା ଦେଖ, ସେ ବୟସରେ ବଡ଼, ହୁଏତ ତମର ଅଥରିଟି ତାଙ୍କ ପାଖରେ ମାନି ନେବା ପସିବଲ ହଉନି।
ମୋ ଅଥରିଟି? Wow wow.
Nikhil, Nikhil, ଦେଖ, କମ୍ପାନୀଟା କିନ୍ତୁ ତମ କନଭିକ୍ସନରେ ଚାଲେ। ଆଉ ଭୁଲ ତ ଗୋଟେ ହେଇଛି ବି, ଗଡ଼ବଡ଼ ବି ନିଶ୍ଚୟ କିଛି ହେଇଛି, ଆଉ ସେଟା ଆମକୁ ହିଁ ରେକ୍ଟିଫାଇ କରିବାକୁ ପଡ଼ିବ। ଦେଖ ନିଖିଲ, ଆମର କମ୍ପିଟିଂ କମ୍ପାନିଜ କଥା ସବୁ ଭୁଲିଗଲେ କିନ୍ତୁ ମୋଟେ ହବନି, ଏସ୍ପେସିଆଲି ଆମର କମ୍ପିଟିଟର ଅଲ୍ଟ୍ରା ସ୍ପାଇସ୍। ଦେଖ, ତାଙ୍କର ବି କିଛି ଇନଭଲଭମେଣ୍ଟ ହୁଏତ ଥାଇପାରେ। ନିଖିଲ, ଦେଖ, ଅରୁଣ ଭାଇ ଯାହା ବି କୁହନ୍ତୁ ନା କାହିଁକି, ତମର ଏ ଭାଇ ଭାଇ ଭିତରେ ବିରୋଧଟା କିନ୍ତୁ ବେଶୀ ଦିନ କନଷ୍ଟାଣ୍ଟ ରଖିବନି। ଆଉ ଦେଖ ନିଖିଲ, ମୁଁ ଏତେ ବର୍ଷ ଧରି ତମ ସାଙ୍ଗରେ ରହିଆସିଛି, ତମ ପାଖରେ ଅଛି, ଆଉ ଆଜି ଅରୁଣ ଭାଇଙ୍କ କଥାରେ ମୁଁ ତମକୁ ଛାଡ଼ି ଚାଲିଯିବି ନା କଣ? ନିଖିଲ, ମୁଁ ତମକୁ ଛାଡ଼ି କେବେ କୁଆଡ଼େ ବି ଯିବିନି, I promise.
Please Sunayana, ମତେ ଭଲ ଲାଗୁନି, ମତେ ପ୍ଲିଜ ଏକୁଟିଆ ଛାଡ଼ିଦିଅ, ମୁଁ ଯାଉଛି।
ତମେ ଏବେ ପୁଣି କୁଆଡ଼େ ଯିବ ନିଖିଲ?
କହିଲି ତ ମୋର ପର୍ସନାଲ ଟାଇମ୍ ଦରକାର, ମୁଁ ଯାଉଛି, ପରେ କଥା ହେବି।
Nikhil, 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 please listen to me Nikhil.
Bijuli,
Muni, ଇଏ କି ବ୍ୟବହାର ତୋର? ତୋର ମୁଣ୍ଡ ଖରାପ ହେଇଯାଇଛି ନା କଣ?
ଆଲୋକ ଜେଜେ, ପ୍ଲିଜ ତମେ କିନ୍ତୁ ମୋ କଥା ମଝିରେ କଥା କହିବନି। ମୁଁ ଯଦି ତମକୁ ଦି ଚାରି ପଦ କଥା ଶୁଣେଇ ଦିଏ ତାହେଲେ ମତେ କିନ୍ତୁ ଦୋଷ ଦବନି।
ଦେଖନ୍ତୁ ମଉସା, ଆପଣ କିଛି କୁହନ୍ତୁନି। ଶୁଣ ମୁନି, ତତେ ଆମେ ସମସ୍ତେ ଛୋଟବେଳୁ ବହୁତ ଗେହ୍ଲାରେ ବଡ଼ କରିଛୁ ବୋଲି ତୁ ଏମିତି ସମସ୍ତଙ୍କୁ ଅପମାନିତ କରିପାରିବୁନି। ଆମେ କେହି ବିଜୁଳି ସହିତ କୌଣସି ଦିନ ଏମିତି କଥା ହଉନା। ଏକଥା ଜାଣିପାରିଲେ ତୋର ପାପା ବି ରାଗିଯିବେ।
ପାପା ରାଗିବେ ବୋଲି ଆଉ କେତେ କଣ କରିବେନି ମୁଁ? ହଁ, ଜେଜେ ମତେ ପସନ୍ଦ କରନ୍ତିନି, ଆଉ ବହୁତ କିଛି ମୁଁ ଏବେ ଧୀରେ ଧୀରେ ବୁଝୁଛି ଯାହା ମୁଁ ଆଗରୁ ଜାଣିନଥିଲି। ମୋ ବାପାଙ୍କ ସହିତ କି ଘଟଣା ଘଟିଥିଲା, ମୋ ମା ଏତେ ଦିନ କୋଉଠି ଥିଲେ, ସେସବୁ ତ ମୁଁ ଏବେ ଜାଣିପାରୁଛି। ତମେମାନେ କୁହ ନା, ତମେମାନେ ମତେ ବହୁତ ଭଲ ପାଅ। ଯଦି ଏତେ ଭଲ ପାଅ ତାହେଲେ ଏତେ ଦିନ ଯାଏ ମତେ ସତ କାହିଁ ଜଣେଇ ନଥିଲ?
ଦେଖ ମୁନି, ସତ ତତେ କାହିଁକି ଜଣା ଯାଇନଥିଲା ତୁ ତ ଜାଣିଥିବୁ ନିଶ୍ଚୟ। ଆଉ ଦିଶା ଓ ଅଶୋକ କେତେ ଥର ଭୁଲ କାମ କରିଛନ୍ତି ସେଇଟା ବି ନିଶ୍ଚୟ ଜାଣି ସାରିଥିବୁ।
ଆଲୋକ ଜେଜେ ପ୍ଲିଜ, ମୋ ବାବା ମାଙ୍କ ଏଗେନଷ୍ଟରେ କିନ୍ତୁ ମତେ ପଦେ ବି କଥା କହିବନି। ଆଉ ମୋ ବାବା ମାଙ୍କ ନାଁ ତମେ ମୁହଁରେ ବି ଧରିବନି, ତମର କୌଣସି ଅଧିକାର ନାହିଁ। କେହି ଏଠି ଶାନ୍ତିରେ ଖାଇବାକୁ ବି ଦେବେନି। ବଡ ମା, ଏ କି ଖାଇବା ଦେଇଛ ତମେ? ଜାଣିନ କି ଏସବୁ ଅଏଲି ଫୁଡ ମୁଁ ଖାଏନି? ଏସବୁ ମୁଁ ଖାଇବିନି। ଡିସଗଷ୍ଟିଂ।
ଆଉ ଶୁଣ, ମୋ ପସନ୍ଦର ରୋଷେଇ କରିପାରିବ ତ କର, ନହେଲେ ମତେ ଯାଇ ପଚାରିକି ଆସିବ। ତମେ ମାନେ ଯାହା କରିବ ମୁଁ ସେଇଆ ଖାଇବି ନା କଣ? ଆଉ ମତେ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେଲେ କିନ୍ତୁ ବହୁତ ଭୁଲ କରିବ ତମେ ମାନେ। ମୋ ବାବା ଏ ଘରର ପୁଅ, ଆଉ ମୁଁ ବି ଏ ଘରର ଝିଅ। ତେଣୁ ତମମାନଙ୍କର ଏ ଘର ଉପରେ ଯେତିକି ଅଧିକାର ଅଛି, ମୋର ବି ଠିକ୍ ସେତିକି ଅଛି। ଡୋଡୋ ଭାଇ, ତାତାନ ଭାଇ, ସେମାନେ ତ ସବୁ ବିଦେଶରେ ପଢାପଢି କରୁଛନ୍ତି। ତାଙ୍କର ଖର୍ଚ୍ଚ ତ ପୁରା ଠିକ୍ ଠାକ୍ ସମୟରେ ଚାଲି ଯାଉଛି। କାଇଁ ସେମାନଙ୍କୁ ତ କେହି କନସିଡର କରିପାରନ୍ତିନି। ସବୁ ଚାପ ଖାଲି ମୁନି ଉପରେ। କିନ୍ତୁ ଆଜିଠାରୁ ସେଇଟା ବନ୍ଦ। ମୁନି କିନ୍ତୁ ତା ନିଜ ଅଧିକାରଟା ଛଡ଼େଇ ନେଇ ଜାଣେ।
ମନ ଖରାପ କର ନା ବଡ଼ ବୋହୂମା। ଦେଖ, ଦିଦି ମନ୍ଦିରରୁ ଏବେ ଚାଲି ଆସିବେ, ଆଉ ବସନ୍ତ ଭାଇ ବି ନାହାନ୍ତି ଏବେ। ତାଙ୍କ ଆଗରେ ମୁନି ଯେ ଆମକୁ ଏଭଳି ଭାବେ ଅପମାନ କଲା ସେ କଥା ଜମା ବି କହିବନି। ଦେଖ, ଦିଦି ବସନ୍ତ ଭାଇ ଜାଣିପାରିଲେ ବହୁତ କଷ୍ଟ ପାଇବେ। ଘରେ ଏମିତି ବି ନାନା ପ୍ରକାରର ଅଶାନ୍ତି ଚାଲିଛି। ମୋର କ'ଣ ମନେ ହେଉଛି ଜାଣ ତ ମା, ମୁନିକୁ ଆଉ ଟିକେ ସମୟ ଦେବା ଦରକାର। ସେ ତ ଏଇମାତ୍ର ନିଜ ବାପା ମାଙ୍କ କଥାଟା ଜାଣିପାରିଛି।
ହଁ ମଉସା, କାହାକୁ କିଛି ଜଣେଇବିନି। ପିଲାଟି ବେଳରୁ ତାକୁ ମୁଁ ନିଜ ହାତରେ ମଣିଷ କରିଛି। ଦିଶା ଆଉ ଶ୍ୟାମା ଚାଲିଯିବା ପରଠାରୁ ମୁଁ ତ ତାର ମା ନୁହେଁ କି? ସେ ତ ମୋରି ଝିଅ। ଆଉ ଝିଅ ଉପରେ କେହି କଣ କେବେ ରାଗିପାରେ?
ହଁ, ସେଇଆ ତ। ଛାଡ଼, ତମେ ଏସବୁ କଥା ନେଇ ଆଉ ଭାବନି ମା। ବିଜୁଳି, ଖାଇବା ଗୁଡ଼ାକ ଉଠେଇକି ନେଇକି ରଖିଦେ।
ବଡ଼ ଭାଉଜ।
ବିଜୁଳି, ତୁ ଏସବୁ କଥା ବାହାରେ କାହାକୁ କହିବୁନି, ବୁଝିଲୁ?
ନା ବଡ଼ ଭାଉଜ, ମୁଁ କାହାକୁ କିଛି କହିବିନି। ମୁନି ତ ମୋର ନିଜର, ମୋର କେତେ ଆପଣାର। ତା ଉପରେ ମୁଁ କଣ କେବେ ରାଗି ପାରିବି? କେବେ ବି ନୁହେଁ, କେବେ ବି ନୁହେଁ।
अरे ए बहन जी, कहाँ जाना है? अरे भुवनेश्वर रे कहीं जान पहचान है कि नहीं? ଏମିତି ଚାଲି ଆସିଛ? ଆରେ ସନ୍ଧ୍ୟା ହେଇଗଲାଣି, ତମେ ଯିବ କୁଆଡେ? ଆରେ ରହିବ କୋଉଠି?
ସତ କଥା କହିଲେ ଓଡ଼ିଶାରେ ଆମର ରହିବା ପାଇଁ କିଛି ଜାଗା ନାହିଁ। ଆମେ ଯଦି ଶସ୍ତାରେ କିଛି ଗୋଟେ ହୋଟେଲ ପାଇଥାନ୍ତୁ, ସେଠି ଆମେ ଦି ଜଣ ମିଶି ରହିଯାଇଥାନ୍ତୁ। ଲେଡିଜ୍ ହଷ୍ଟେଲ ହେଲେ ବି ଚଳିଯିବ। ଆଚ୍ଛା ଚାଚାଜୀ, ଆପଣଙ୍କର କ'ଣ କିଛି ଚିହ୍ନା ଜଣା ଜାଗା ଅଛି?
ହଁ, ଜରୁର ଅଛି। ଏକଦମ ଲେଡିଜ ହଷ୍ଟେଲ ଅଛି। ହଁ, ଏକଦମ ସେଫ ଜାଗା, କୌଣସି ଅସୁବିଧା ହବନି। ତେବେ ହଁ, 250 ରୁପିଆ ପର ହେଡ ନେଇଯିବେ। ଦି ଜଣ ଦିନେ ରହିବାକୁ ହେଲେ 500 ରୁପିଆ ଲାଗିବ। ହଁ।
ଶୁଣ ନା ମା, କହୁଛି ଏମାନଙ୍କ ସହିତ ଯିବା କିଛି ଦରକାର ନାହିଁ। ସେମାନେ ଭଲ ମଣିଷ ନୁହନ୍ତି। ଚାଲ ଆମେ ଏଇପଟେ ଯିବା।
ମା, ମା, ତମେ କାହିଁ ଏତେ ଡରି ଯାଉଛ ମା? ସେମାନେ ତ ଗୁରୁଜୀଙ୍କ ଆଶ୍ରମରୁ ହିଁ ଆସିଛନ୍ତି, ଆଉ ଗୁରୁଜୀ ତ ତାଙ୍କୁ ଜାଣିଛନ୍ତି, ଆଉ ସେ ବି ତ ଜାଣନ୍ତି ଯେ ଆମେ ଆଶ୍ରମରୁ ଆସିଛୁ ବୋଲି। ସେମାନେ କାହିଁକି ଆମର କ୍ଷତି କରିବେ ଯେ ମା? ତମେ ଜମାରୁ ଭୟ କରନି, ତମେ ମୋ ସହିତ ଆସ, ଆସ।
ନା।
ଏପଟକୁ ଆସିଲ ମା, ଆସ। ଆଚ୍ଛା ଚାଚାଜୀ, ସେ ହଷ୍ଟେଲଟା କେତେ ଦୂରରେ ଅଛି?
ହଁ, ଏଇ ତୁମରି ସାମ୍ନାରେ ଅଛି, ଏଇ 5-7 ମିନିଟର ବାଟ ହବ। ହଁ, ଏଇ ଦେଖ ଦେଖ, ଏଇପଟେ ଯୋଉ ଗଳିଟା है ना, उसके अंदर जाके थोड़ा सा। हाँ, लेकिन हाँ, ସେଠି ତ ରହିବା ଜାଗା ପାଇଯିବ, ଲେକିନ ଖାନା ତମ ଦି ଜଣଙ୍କୁ କରିକି ଖାଇବାକୁ ପଡିବ, ସେଥିପାଇଁ ଅଲଗା ଚାର୍ଜ ଲାଗିବ କିନ୍ତୁ। ହଁ।
ବହୁତ ଶୁକ୍ରିୟା ଚାଚାଜୀ। ମା, ଚାଲ।
ଏମାନେ କିନ୍ତୁ ସନ୍ଥ ମହାରାଜଙ୍କ ଆଶ୍ରମରୁ ଆସିଛନ୍ତି। ହଁ, ବାଦ ମେ ଯଦି କିଛି ଝାମେଲା ହେଲା ନା, ଆମେ କିନ୍ତୁ କେସ୍ ଖାଇଯିବା, କହିଥିଲି ଆଗରୁ। ହଁ।
କିଏ ଦବ କେସ୍? କିଏ ଦବ କେସ୍? ଆରେ ବାବା, ଏତେ ଦିନ ଯାଏ ଯେତେ ଜଣଙ୍କୁ ମୁଁ ସେ ଜାଗାକୁ ପଠେଇଛି, କେହି କେବେ ସେଠୁ ଫେରି ଆସିଛନ୍ତି କି? ଆରେ କୁଆଡେ ପଠେଇଦେବେ, କୋଉ ଦେଶକୁ ପଠେଇଦେବେ ଏ ଝିଅକୁ, ତାର କିଛି ଠିକଣା ଅଛି? ତେବେ ହଁ, ବହୁତ ଗୁଡାଏ ଟଙ୍କା ପାଇବେ ସେମାନେ, ଆଉ ଦେଖିବୁ ସେମାନେ ଠିକ ସେଇଠି ହିଁ ରହିଯିବେ। ହଁ।
ଫିର ବି ଗୁରୁଜୀ ଯଦି କିଛି।
ଆରେ ବାବା, ଘାବରଉଛୁ କାହିଁକି? କାହିଁକି ଟେନସନ ନଉଛୁ? ଆମେ ଏତେ ଦିନ ଧରି ଏତେ ଝିଅଙ୍କୁ କୋଲକାତା, ବନାରସ ପଠେଇ ଦେଇଛେ। ଆରେ ତା ମାଟାକୁ ଦେଖିପାରୁନୁ? ତା ମାଟା ଏକଦମ ବୋକି ସ୍ତ୍ରୀ ଲୋକ ଅଛି। ହଁ, ଆରେ ବାବା, ସେ ଝିଅଟାକୁ ଦେଖିଲୁ ତ, ଏକଦମ ମାଲାମାଲ କରିଦବ ସେ ଆମକୁ। ଆରେ चल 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 चल। अरे ए बहन जी, ए बहन जी, ठहरो ठहरो, अरे ठहरो बहन जी, अरे एकला मत जाओ। अरे तो अरे अरे एकला मत जाओ बहन जी। ଚାଲନ୍ତୁ ଚାଲନ୍ତୁ बहन जी, ଆସନ୍ତୁ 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 बहन जी, ଆସନ୍ତୁ ଆସନ୍ତୁ ଆସନ୍ତୁ, ଦେଖି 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 ଆସନ୍ତୁ, ଦେଖି ଦେଖି ଆସନ୍ତୁ। ହଁ, ଆସ୍ତେ ଆସନ୍ତୁ।